ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ସମସ୍ତଙ୍କୁ ନା ମୋର୍ ନୂଆଖାଇ ଜୁହାର। ଆଜିକା ନୂଆଖାଇ ବହୁତ ଦିନ ହେଇଗଲାନ। ଆଜି ରବିବାର, ନାଇଁ, ସୋମବାର, ସରି, ସୋମବାର। ଆଉ କିନି ବହୁତ ଦିନ ମୁଇଁ ହେଇଗଲାନ 4-5 ମାସ, 4 ମାସ ତ ପୁରା ହେଇଗଲାନ କମ୍ପ୍ଲିଟ୍ ଭିଡ଼ିଓ ନାଇଁ ଛାଡ଼ବାର୍। ତ ଏଇଟା ମୁଇଁ ମୁନଗା ଶାଗ୍ ଟିକେ ବାଛୁଥିଲି। ଆଉ ଆମର୍ ପାଖେ ନା ଗୁଟେ ଘରଟେ ଅଛେ, ତାକର୍ ଘରେ ହେଇଛେ, ତ ସେନୁ ମୁଇଁ ଘିନେଇ କହେଲି। ସେନୁ ମୋର୍ ବେଟି ଗଲା ଆଉ 10 ଟଙ୍କାର ଆନ୍ଲା ହେଟା ଶାଗ୍। ତାର୍ ପରେ ଏଇଟା ଦାଏଲ୍ ଟିକେ ବସାମି, ଆଉ ଭାତ୍ ହେଇଗଲା। ଭାତ୍ ବି ବସେଇ ଦେଇଥିଲି ଆଉ ଦାଏଲ୍ ବି ବସେଇଦେମି ଗଞ୍ଜତି। ଆଉ କମ୍ ଦାଏଲ୍ ରାନ୍ଧ୍ମି ନା, ହେଥିର୍ ଲାଗି ଗଞ୍ଜରେ ବସେଇ ଦଉଛେଁ। କୁକର୍ ଥି ପୁରା ମାନେ ବିଲି ଯାସି ଯେ ମାନେ ଭଲ୍ ଲାଗେ। ଆଉ ଏଇଟା ଚାହା ବି ବନେଇଛେଁ, ସକାଳ ଟାଇମ୍ ଥିଲା ଏଇଟା। ଆଉ ମାନେ ଜହ ବେଲ୍ ନାଇଁ ହେଇଥାଏ, 8, 8:30 ଏନ୍ତା ଭିତରେ ହେଇଥିଲା। ତ ସକାଲୁ ମୁଇଁ ନାସ୍ତାରେ ମୁଇଁ ସେଟା ଦେଖେଇ ନାଇଁ ପାରଲିନ, ସରି। ରୁଟି ଆଉ ସେଟା ମୁନଗା ଶାଗ୍ ପଛେକା ହେଟା ବାଛୁଥିଲି। ରୁଟି, ପନିର୍, ଆଲୁ, ଚନା ତୁନ୍ କରିଥିଲି। ତ ସେଟା ମୁଇଁ କିନି ଆଉ ଭିଡ଼ିଓ ନାଇଁ ବନେଇନ, କାଏଁ ଯେ କି ମୋର୍ ହଜବେଣ୍ଡ ଘରେ ବାହାର୍ ଯିବାର୍ ଥିଲା। ତ ମୁଇଁ 4 ବଜେ ଉଠିକରି ଗାଧେଇ କରି ପୂଜା ଟିକେ କଲି, ଆଜିକା ସୋମବାର ବୋଲି। ଆଉ 5 ବଜୁ ରୁଟି ରୁଟା କରି କରି, ରୁଟି ତୁନ୍ କରି କରି, ତାକର୍ଟା ଯୁଗରେଇ କରି ସେମାନେ ଯାଇ ସାରଲେ। ତାର୍ ପରେ ମୁଇଁ ଏଇଟା ମାନେ ନା ଏଇଟା ଇହାଦେ ରୁଟି ଯେନ୍ ଦେଖେଇଛେଁ, ଏଇଟା ଇଭିନିଂର ଟାଇମ୍ ଏ। ଆଉ ଇହାଦେ ଏଇଟା ଖାଏମୁ। ତ ରୁଟି ଥିଲା, ମୁଇଁ କିନି ରୁଟି ଫ୍ରିଜ୍ରେ ଭରି ଦେଇଥିଲି, ତ ସେଟାକେ ସେଙ୍କି କରି ଖାଇଦେମୁ ଆମେ ତିନି ମାଇ ପିଲା। ତ ସେଥିର୍ ଲାଗି ଏଇଟା ପନିର୍ ଆଉ ଆଲୁ ଚନା ଯେନ୍ ସକାଲେ ରାନ୍ଧିଥିଲି, ସେ ତୁନ୍ ବି ଥିଲା। ତ ମୋର୍ ଛୁଆ କହେଲା ଖାଇଦେମୁ ଆମେ କହେଲା, ତ ସେଟା ରୁଟିକେ ସେଙ୍କି ଦଉଥିଲି। ତ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାଟା ନା ଭୁଲବ।
टीचर ने जब भी ज़ीरो दिया, हमने जम के उनसे बदला लिया। जब भी उन्होंने क्रश के नाम से हमें चिढ़ाया, हमने लास्ट बेंच पर बैठकर उनका नाम दबा के चिल्लाया। कि वो अच्छे थे या बुरे, उनकी याद सताती है। अब चाहे वो कैसे भी थे, उनकी याद बहुत आती।